9 ଘଣ୍ଟା ଧରି ଗାଁ ଭିତରେ ଚାଲିଲା ସଂହାର ଲୀଳା। ହୁଏତ ପୋଲିସ ପହଞ୍ଚିଥିଲେ ପରିସ୍ଥିତି ନିୟନ୍ତ୍ରଣକୁ ଆସିପାରିଥାନ୍ତା, ଦୁଇ ଜଣଙ୍କର ମୃତ୍ୟୁ ଘଟି ନଥାନ୍ତା କିମ୍ବା ଏତେ ଲୋକ ଆହତ ହୋଇନଥାନ୍ତେ। କିନ୍ତୁ ଗୋଷ୍ଠୀ ସଂଘର୍ଷର ନିଆଁକୁ ଦୂରରେ ରହି ଦେଖିଲା ପୋଲିସ ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ ଏବଂ ପୁରୀ ଷ୍ଟୁଡିଓରେ ଅଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ଫୋକସକୁ। ପ୍ରଥମେ ଯିବି ତିୱାରୀ ସାର୍, ଆପଣଙ୍କ ପାଖକୁ ଯିବି। ଯାହା ଆପଣ ଦେଖିଲେ, ରିପୋର୍ଟ ଯାହା ଦେଖିଲେ, ଆପଣ ଭାବୁନାହାନ୍ତି ପୋଲିସ ପାଇଁ ଦୁଇ ଜଣଙ୍କର ଜୀବନ ଗଲା?
ନା, ମୁଁ ଯାହା କହିବି, ଗମ୍ଭାରୀ ଗ୍ରାମର ଯେଉଁ ଭୌଗୋଳିକ ସ୍ଥିତି ଅଛି ଏଭଳି ଯେ ତିନି ପଟ ତାର ଚିଲିକା ପାଣି ରହିଛି, ଗୋଟିଏ ମାତ୍ର ବାଟ ରହିଛି। ତେଣୁ ପୁଲିସ ଯେତେବେଳେ ପ୍ରବେଶ କରନ୍ତି, ଅନେକ ଲୋକ ଡଙ୍ଗାରେ ପଳେଇ ଯାଆନ୍ତି। ତେଣୁ ସେଟା ଗୋଟିଏ ହେଲା। ଏବଂ ଦ୍ୱିତୀୟ, ମୁଁ ଦେଖିଛି ଯେଉଁ ଚିଲିକା ଉପକୂଳରେ ଯେଉଁ ଅଞ୍ଚଳ ସବୁ ରହିଛି, ବିଶେଷ କରି ଆଳୁପାଟଣା ଏବଂ ବଳଭଦ୍ରପୁର, ଗମ୍ଭାରୀ, କଣାସ, ଏସବୁ ଅଞ୍ଚଳରେ ବହୁତ ବର୍ଷ ହେଲା ସେଠି ବୋମା ମାଡ଼ ଇତ୍ୟାଦି ହେଇଆସୁଛି। କାରଣ ଏ ବୋମା ଗୁଡ଼ାକ ବାହାରୁ ମଧ୍ୟ ସପ୍ଲାଏ ହେଉଛି ଏବଂ ଯେଉଁ ଘାଟ ସବୁ ରହିଛି ତାଙ୍କର, ଯେମିତି ଆପଣ କୌଶଳୀ ଘାଟ କିମ୍ବା କାଳୁପଡ଼ା ଘାଟ, ସେ ବୋମା ଗୁଡ଼ାକ ଆସେ। ତେଣୁ ଏ ବୋମା ଗୁଡ଼ାକ ନେଇକି ସେମାନେ ବାଲିରେ ପୋତି ଦିଅନ୍ତି, ଘରେ ପ୍ରାୟ ରଖନ୍ତିନି। ତେଣୁ ପୁଲିସ ଜାଣିପାରିନି। କିନ୍ତୁ ମୁଁ ଚାହୁଁଛି ଯେ ପୁଲିସ ଯଦି ବାରମ୍ବାର ସେଠି ରେଡ୍ କରିବେ, ଯେମିତି ଗତ ଥର ସେ 20ଟା ବୋମା ସିଜ୍ କରିଥିଲେ, ତା ଗୋଟେ ଦିନ କାମ ନ କରି ସେ ବାରମ୍ବାର ଯଦି ରେଡ୍ କରନ୍ତେ, ବୋମା ଗୁଡ଼ାକ ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ଓ ମେଟାଲ ଡିଟେକ୍ଟର ଓ ପୁଲିସ ଡଗ ଲଗେଇଲେ ସେ ବୋମା ଗୁଡ଼ାକ ଯଦି ସିଜ୍ ହୁଅନ୍ତା, ତାହେଲେ ଏଇ ଯେଉଁ ଏମାନେ ଘରେ ଯେଉଁ ବୋମା ତିଆରି କରୁଛନ୍ତି, ଯେଉଁ ପୋଟାସ, ଚାରକୋଲ, କୋଇଲା ଏବଂ ଗନ୍ଧକ, ସଲଫର ଇତ୍ୟାଦି ମିଶେଇକିରି, ସେଟା ସବୁ ରୋକି ଦେଇ ପାରିବେ।
ଯାହା ଆପଣ କହୁଛନ୍ତି, ପୂର୍ବ ଯଦି ପୋଲିସ ପଦକ୍ଷେପ ନେଇଥାନ୍ତା, ମୁଁ ସେୟା କହିବା ପାଇଁ ଚାହୁଁଛି, ପୋଲିସର ଅବହେଳା ଯୋଗୁଁ ଏମିତି ଘଟିଛି।
ନାଇଁ, ମୁଁ ଅବହେଳା କହିବି, ମୁଁ ଏଇଟା ବହୁତ ବର୍ଷ ହେଲା ସେଠି ମୁଁ ଦେଖିଛି ଗଣ୍ଡଗୋଳ ଚାଲି ଆସିଛି। ଯେଉଁ 2700 ଏକର ଯେଉଁ ଜମି ରହିଛି, ଯେଉଁଠି ଚିଙ୍ଗୁଡ଼ି ଚାଷ ହୁଏ, ସେଠି ଦୁଇ ଗୋଷ୍ଠୀ କନ୍ଦଳ ଆଜି ନୁହେଁ, ବହୁତ ଦିନରୁ ହୋଇଛି। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ଗମ୍ଭାରୀ ହେଇଛି, ସେଟା ଆପଣ କହୁଛନ୍ତି ନିର୍ବାଚନୀ ହିଂସା। ତେଣୁ ତାର ବିସ୍ତୃତ କଥା ମୋ ପାଖରେ ନାହିଁ, ବିସ୍ତୃତ ତଥ୍ୟ ନାହିଁ। କିନ୍ତୁ ସେଠି ଯେଉଁ କମାରମାନଙ୍କ ଯେଉଁ ବନ୍ଧୁକ ଗୁଡ଼ାକ ଅଛି, ଘର ଅନେକ ଘରେ ଅଛି, ଏହା ମୁଁ ଜାଣିଛି, ଶୁଣିଛି। ତେଣୁ ଏ ବନ୍ଧୁକ ଗୁଡ଼ାକ ଯଦି ପୁଲିସ ସିଜ୍ କରିପାରନ୍ତେ, ରେଡ୍ କରିପାରିଥାନ୍ତେ, ତାହେଲେ ଗୋଟେ ସୁବିଧା ହେଇଥାନ୍ତା। ତାପରେ ଗୋଟେ ମେରାଇନ୍ ପୁଲିସ, କାରଣ ସେଟା ଗୋଟେ ପାଣି ଅଞ୍ଚଳଟା, ସେଠି ପୁଲିସ ଗଲେ କିଛି ହେବନି। ତେଣୁ ଯଦି ଲୋକେ ଅଭିଯୁକ୍ତ ପଳେଇ ଯାଉଛନ୍ତି, ତାହେଲେ ତା ପାଇଁ ଗୋଟେ ରବରାଇଜ ବୋଟ୍ ସବୁ ଅଛି ପୁଲିସର, ସେମିତି ବୋଟ୍ ଗୁଡ଼ାକ ରଖି ଗୋଟେ ମେରିନ୍ ପୁଲିସ ୱିଙ୍ଗ ଗୋଟେ ରଖିବା କଥା, ନହେଲେ ସେ ଅଞ୍ଚଳଟା ସେମାନେ ସମ୍ଭାଳି ପାରିବେନି। ଏବଂ ଦ୍ୱିତୀୟ, ସେଠି ଲୋହ ବାଷ୍ପ ଇତ୍ୟାଦି ପ୍ରାୟ କାମ କରେନି। ମୁଁ ଦେଖିଛି ସେଠି କ'ଣ ହୁଏ, ସେ ଏତେ ଜୋରରେ ପବନ ବହେ ଯେ ଆପଣ ଗୋଟେ ଆଡ଼କୁ କୋଣ କଲା ବେଳକୁ ସେ ପବନଟା ଅନ୍ୟ ଆଡ଼କୁ ନେଇଯାଏ। ଏସବୁ କାରଣରୁ ପୁଲିସର ଅସୁବିଧା ନିଶ୍ଚିତ ଭାବରେ ଅଛି। କିନ୍ତୁ ପ୍ରକୃତ କଥା ହେଲା, ଭଲ ଇଣ୍ଟେଲିଜେନ୍ସ ଯଦି ମିଳିଥାନ୍ତା ଯେ ସେମାନେ ଜାଣିଥାନ୍ତେ ହଁ ଏମିତି ହେବାକୁ ଯାଉଛି ଏବଂ ପୁଲିସ ଆଗରୁ ଯାଇକି ସେଠି ରହିଥାନ୍ତେ, କିମ୍ବା ଯଦି ସର୍ବଦଳୀୟ ଗୋଟିଏ ବୈଠକ ହେଇଥାନ୍ତା, ଶାନ୍ତି କମିଟି ଗଠନ କରାଯାଇଥାନ୍ତା, ସେ ପ୍ରୟାସଟା ମୁଁ ଜାଣିନି ହେଇଛି କି ନାହିଁ, ଶରତ ବାବୁ ବେଶୀ ଜାଣିଥିବେ। କିନ୍ତୁ ମୁଁ ଭାବୁଛି ବର୍ତ୍ତମାନ ଯେଉଁ ଧ୍ରୁବୀକରଣ ହେଇଯାଇଛି ସେଠି ଦୁଇ ଦଳ ଭିତରେ, ସେ ତାଙ୍କ ପାଇଁ ଗୋଟେ ଦଳ ଆଗଭର ହେଲେ ହେବନି। ତା ପାଇଁ ଗୋଟିଏ ତାଙ୍କର ସମଷ୍ଟି ସମସ୍ତେ ଏବଂ ରାଜସ୍ୱ ବିଭାଗ ମଧ୍ୟ ସେଥିରେ ଯୋଗ ଦେବାକୁ ପଡ଼ିବ। କାରଣ ମୁଖ୍ୟ ଯେଉଁ ତାଙ୍କର ପ୍ରୋବ୍ଲେମ୍ ହେଉଛି, ସମସ୍ୟା ହେଉଛି, ତାହା ହେଉଛି ଏ ଯେଉଁ ଜମି ଜମା ସମ୍ବନ୍ଧୀୟ ଏବଂ ଚିଙ୍ଗୁଡ଼ି ଚାଷ ସମ୍ବନ୍ଧୀୟ। ତେଣୁ ସେଥିରେ ରାଜସ୍ୱ ବିଭାଗ, ପୁଲିସ ବିଭାଗ ଏବଂ ଯେଉଁ ମୁଖ୍ୟ ରାଜନୈତିକ ଦଳ ଅଛନ୍ତି ତାଙ୍କ ପ୍ରତିନିଧିମାନେ, ସେମାନେ ମିଶି ମିଳିତ ଭାବେ ଯଦି ଚେଷ୍ଟା କରିବେ, ମୋତେ ଲାଗୁଛି ସମସ୍ୟା ସମାଧାନ ହେଇପାରିବ।
ନିଶ୍ଚିତ ରୂପେ ଆପଣ ଯାହା କହୁଛନ୍ତି ସମସ୍ୟାର ସମାଧାନ ହୋଇପାରିବ ଶାନ୍ତି କମିଟି ଦ୍ୱାରା। କିନ୍ତୁ ପୁରୀ ଷ୍ଟୁଡିଓରେ ଅଛନ୍ତି ପୁରୀ ଜିଲ୍ଲା କଂଗ୍ରେସ ସଭାପତି ଶରତ ରଥ ଅଛନ୍ତି। ଶରତ ବାବୁ, ଯାହା ରିପୋର୍ଟ ଆମେ ଦେଖେଇଲୁ, ଯାହା ଆପଣ ଯାହା ଜାଣିଛନ୍ତି ଏ ବିଷୟରେ, କଣ କହିବେ ଏ ଘଟଣାକୁ ନେଇକି?
ନା, ମୁଁ ମୋର କିଛି କହିବା ପୂର୍ବରୁ ଧନ୍ୟବାଦ ଦେବି ଜଣେ ଉପରିସ୍ଥ ପୋଲିସ ଅଫିସର ତାଙ୍କର ଚାକିରି ସମୟରେ ତିୱାରୀ ସାର୍ ଯାହା କହିଲେ, ଏତେ ତଥ୍ୟ ସେ ସଂଗ୍ରହ କରିଛନ୍ତି। ମୁଁ 80 ମସିହା ପରଠାରୁ ଓକିଲାତି କରିବା ପରେ ବହୁତ ଘଟଣାରେ ସମ୍ପୃକ୍ତ ହେଇ ଆସିଥିଲୁ, ରାଜନୀତିଠୁ ଦୂରରେ ରହି ଓକିଲାତି ସମ୍ବନ୍ଧରେ ବହୁତ ତଥ୍ୟ ସଂଗ୍ରହ କରିଛନ୍ତି। ବୋମା କେମିତି ବାହାରୁ ଆସେ, ବୋମାକୁ କେମିତି ରଖାଯାଏ, ତୁହାକୁ ତୁହା କିଛି ବର୍ଷ ଗ୍ୟାପରେ ସେମାନେ ତାକୁ ୟୁଜ୍ କରନ୍ତି, ପୋଲିସ ମାନେ ଯାଆନ୍ତି ପୁଣି ଫେରି ଆସନ୍ତି, ଶାନ୍ତି କମିଟି ବସେ, ସେକ୍ରେଟେରିଏଟ ଲେବୁଲରେ ଲ ସେକ୍ରେଟାରୀ ଗଙ୍ଗାଧର ମହାପାତ୍ର ଲ ମିନିଷ୍ଟର ଥିଲାବେଳେ ବାରମ୍ବାର ଏ ବିଷୟରେ ତାଙ୍କ ଭିତରେ ସମାଧାନର ସୂତ୍ର ବାହାର କରିବାକୁ ଚେଷ୍ଟା କରାଯାଇଛି, ହାଇକୋର୍ଟରେ ମକଦ୍ଦମା ହେଇଛି। ଯାହା ହଉ, ଏଇ ଯୋଉ ତଥ୍ୟ ସବୁ ଦେଲେ, ମାନେ ମୁଁ ଜାଣୁଛି ଯେ ଜଣେ ଉଚ୍ଚ ପୋଲିସ ଅଧିକାରୀ ତଥ୍ୟ ସଂଗ୍ରହ କରିଛନ୍ତି, ଫଳାଫଳ ଯାହା ବି ହଉ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏଇଥିରେ ଆଜିର ଯୋଉ ଚର୍ଚ୍ଚା ଆସିଛି, ଅତୀତରେ ଜମିଜମା, ଚିଙ୍ଗୁଡ଼ି ଚାଷ ଏସବୁ ନେଇ ବିବାଦ ଲାଗିଛି, କିନ୍ତୁ ଆଜି ଏଇ ଯୋଉ ଘଟଣା ଘଟିଲା, ଇଏ ହେଉଛି ଗତ ଫେବୃଆରୀ ମାସରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଯୋଉ ହିଂସାକାଣ୍ଡ ଘଟିଲା, ତାକୁ ଯଦି ତର୍ଜମା କରାଯାଇଥାନ୍ତା, ଜିଲ୍ଲାର ପୋଲିସ ଅଧିକାରୀମାନେ ଏବଂ ଜିଲ୍ଲା ପ୍ରଶାସନ ପ୍ରକୃତ ଭାବେ ତାଙ୍କର ଇଚ୍ଛା ଶକ୍ତି ଜାହିର କରିଥାନ୍ତେ ଯେ ନାଇଁ, ଏଠି ଗୋଟେ ଘଟଣା ଘଟୁଛି ଯାହାକି ଆଗାମୀ ଦିନରେ ଗୋଟେ ହିଂସ୍ର ରୂପ ନେବାକୁ ଯାଉଛି, ୟାକୁ ଆମେ ଏଇଠି ବନ୍ଦ କରିଦେବା ଦରକାର, ଯାହା ଫଳରେ କି ଆଗାମୀ ଦିନରେ ଶାନ୍ତି ଫେରିବ। ପ୍ରଥମ ଚେଷ୍ଟା କରିବା ଦରକାର ଶାନ୍ତି କମିଟିଟିଏ ଯଦି କରିଥାନ୍ତେ, ତାହେଲେ ତା ମାଧ୍ୟମରେ ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତଥ୍ୟ ସଂଗ୍ରହ କରିପାରିଥାନ୍ତେ। ତା ନ କରିକିରି ସେମାନେ ଛାଡ଼ିଦେଲେ, ଅପରାଧ ଅପରାଧ ବାଟରେ ଚାଲିଲା ଏବଂ ତାକୁ ଜଗିବା ପାଇଁ ସରକାରଙ୍କର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି 50ରୁ 100 ଯବାନଙ୍କୁ ସେଠି ନିଯୁକ୍ତ କଲେ, ସେମାନେ ଗାଁ ଭିତରକୁ ଯାଇପାରିଲେନି। ପ୍ରକୃତ ତଥ୍ୟ ଯାହା ମୋ ପାଖରେ ଅଛି, ଏ ଘଟଣା କାହିଁକି ପ୍ରଶମିତ ହଉନି ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏକତରଫା ଭାବରେ ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାର ଅନ୍ତ କେବେ ହେଲେ ଗୋଟେ ସମାଧାନକୁ ରାସ୍ତା କଢେଇ ଦିଏନି। ଠିକ ସେମିତି ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନରେ ଆମର ସରପଞ୍ଚ ଜିତିଗଲେ, ତାଙ୍କ ଘରେ ନିଆଁ ଲଗେଇ ଦିଆଗଲା, ଏମାନେ 5ରୁ 6ଟି ଏତଲା ଦାଖଲ କରିଥିଲେ। ସେଠାକାର ଯିଏ ପୋଲିସ ଅଧିକାରୀ ସେ ସବୁ ମିଶେଇକିରି ଗୋଟିଏ ଏତଲା କଲେ ଏବଂ ଯୋଉମାନେ ଗାଁର ନୁହେଁ ଜାଣିଶୁଣି ତାଙ୍କୁ ଅପରାଧୀ ତାଲିକାଭୁକ୍ତ କଲେ। ଅପରପକ୍ଷରେ ଆମ ଦଳର ଲୋକଙ୍କର କୌଣସି ଭୁଲ ନଥାଏ, ତାଙ୍କୁ ଏଭଳି ଭାବରେ ମକଦ୍ଦମାରେ ପକେଇଦେଲେ ଯେ ଆଜି ପର୍ଯ୍ୟନ୍ତ ସେମାନେ ତଳ କୋର୍ଟରେ, ହାଇକୋର୍ଟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏକତରଫା ଭାବରେ ସେମାନେ ମକଦ୍ଦମା ଲଢ଼ିଲେ। ଯଦି ଉଭୟ ତରଫରୁ ଉଭୟ ପକ୍ଷଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନିରପେକ୍ଷ ଭାବରେ ହୋଇଥାନ୍ତା, ତାହେଲେ ମିଜର ଆକାରରେ କଣ ହେଇଥାନ୍ତା, ବାଲାନ୍ସ ଆସିଥାନ୍ତା।
ନିଶ୍ଚିତ ଶରତ ବାବୁ, ଯାହା ଆପଣ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ, ଯାହା ଆପଣ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ବାରମ୍ବାର ଏପରି ଘଟିଛି, ପଞ୍ଚାୟତ ନିର୍ବାଚନଠୁ ଆରମ୍ଭ ହୋଇଛି। ଗୋଟେ କଥା ଜାଣିବା ପାଇଁ ଚାହିଁବି, ଗମ୍ଭାରୀ ଗାଁରେ କାହିଁକି କେବଳ ଏଇ ଘଟଣା ଘଟି ଚାଲିଛି?
ନାଇଁ, ଗମ୍ଭାରୀ ଏଇ ଯୋଉ କଥା ତିୱାରୀ ସାହେବ ବର୍ତ୍ତମାନ ପୂର୍ବରୁ କହୁଥିଲେ ଯେ ସିଏ ଗୋଟେ ଦ୍ୱୀପାଞ୍ଚଳ ଏବଂ ସେଠିକି ଗମନାଗମନ ପଥ ଏକତରଫା ଭାଗରେ ଅଛି, ସେଠି ଥାଏ ଅଜ ବିଭିନ୍ନ ସୂତ୍ରରୁ ଲୋକମାନେ ପଇସା କଲା ପରେ ଶିକ୍ଷାର ପ୍ରସାର ସେଠି ହେଇପାରେନି, ତେଣୁ ସେମାନେ ବାହାର ଲୋକଙ୍କ ସହିତ ସମ୍ପର୍କ ରଖିଥାନ୍ତି। ଯେତେ ବାହାରର ଅପରାଧୀମାନେ ସେଇ ଗାଁ ସହିତ ସମ୍ପୃକ୍ତ, କାରଣ ସବୁ ମାଛ ଚାଷ, ଏଇ ଯୋଉ ଚିଙ୍ଗୁଡ଼ି ଚାଷ ଜନିତ ବ୍ୟବସାୟରେ ସେମାନେ ଲିପ୍ତ ଥାନ୍ତି। ମଝିରେ କିଛି ଦିନ ଧରି ଅନ୍ୟ ଅପରାଧ ଘଟୁଥିଲା, ଏବେ ସେ ଘଟଣା ସବୁ ବନ୍ଦ ହେଇଯାଇଛି। ତେଣୁ ଗମ୍ଭାରୀ ଏବଂ ତାର ପାଖାପାଖି ଆଳୁପାଟଣା ଇତ୍ୟାଦି ଯୋଉ ଯୋଉ ସବୁ ଗାଁ ଅଛି, ଏଥିରେ ଏଇଭଳି ଭାବରେ ଯୋଉ ସହଜ ପଇସା ଆସୁଛି, ୟା ଦ୍ୱାରା ଅପରାଧକୁ ସେଠି ପ୍ରୋତ୍ସାହନ ମିଳୁଛି ଏବଂ ପରବର୍ତ୍ତୀ କାଳରେ ରାଜନୈତିକ ପ୍ରୋତ୍ସାହନ ମିଳିଲା ପରେ ଅପରାଧ ସମ୍ପୂର୍ଣ୍ଣ ରୂପେ ଘଟଣାକ୍ରମେ ଧୀରେ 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 ବଢି ବଢି ଚାଲିଛି। ତେଣୁ ଆଜି ଗମ୍ଭାରୀର ଅବସ୍ଥା ସେଇଠି ହେଇଛି ଯେ ରାଜନୈତିକ ପୃଷ୍ଠପୋଷକତା ମିଳିଗଲା ପରେ ଗୋଟାଏ ଦଳ ଯେତେବେଳେ ତା ବିରୁଦ୍ଧରେ କୌଣସି ପୋଲିସ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ତେଣୁ ସେମାନେ ନିଶ୍ଚିତ ତାଙ୍କର ଚେଷ୍ଟା ରହୁଛି ଯେ ଅପର ପକ୍ଷକୁ ଆମେ କେମିତି ଦାବି ଦେବା।
ନିଶ୍ଚିତ ରୂପେ ଶରଦ, ଯାହା ଆପଣ କହୁଛନ୍ତି ରାଜନୈତିକ ଦୃଷ୍ଟିକୋଣରୁ ଯାହା ଘଟଣା ଘଟୁଛି, ତ ଗୋଟିଏ ଉପରେ ଖାଲି କଥା ଚାଲିଛି। ତିୱାରୀ ସାର୍, ଆପଣଙ୍କ ପାଖକୁ ଆସିବି, ଯାହା କହୁଥିଲେ ଶରତ ବାବୁ ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ନେଇ ଯୋଉ କଥା ଉଠେଇଲେ, ତ ଏହାକୁ ନେଇ କଣ କହିବେ?
ନାଇଁ, ଶରତ ବାବୁ ଜଣେ ପ୍ରବୁଦ୍ଧ ଓକିଲ ଏବଂ ସେ ଯାହା କହୁଛନ୍ତି ବହୁତ ନିରପେକ୍ଷ ଭାବରେ କହୁଛନ୍ତି। ତେଣୁ ପୋଲିସ ମୁଁ ଯାହା ଦେଖିଛି, ବେଳେବେଳେ ସେମାନେ ଚାପରେ ଆସିଥାନ୍ତି ଆଉ ଯେଉଁ ଦଳ ତାଙ୍କର ଶାସନରେ ଥାଏ ତାଙ୍କୁ ଶୋଇଲା ଭଳିଆ କାମ କରିଥାନ୍ତି, ସେଇଟା ଉଚିତ ନୁହେଁ। ଯଦି ଉଭୟ ଦଳର ଭୁଲ ରହିଛି, ସେଥିରେ ଦେଖିବା କଥା ଆକ୍ରମଣ କିଏ ପ୍ରଥମେ କରିଛି। ମନେ କରନ୍ତୁ କାହା ଘର ଯଦି ଜଣେ ପୋଡ଼ିଦେଲା, ସେ ହେଉଛି ଆକ୍ରମକ, ତେଣୁ ସେ ଆକ୍ରମକ ବିରୁଦ୍ଧରେ ସେମାନେ କେସ୍ ଆଦି କରିବା କଥା। କିନ୍ତୁ ତାହା ସେ ଯାହା କହୁଥିଲେ ଯେ କେବଳ କେସ୍ କଲେ, ଏଫଆଇଆର କଲେ କୌଣସି ବିବାଦ ସମାଧାନ ହୁଏ ନାହିଁ। ବିବାଦର ସମାଧାନ ହେବା ପାଇଁ ଗୋଟେ ଶାନ୍ତି କମିଟି ଦରକାର, ସେଥିପାଇଁ ରାଜନୈତିକ ଇଚ୍ଛା ଶକ୍ତି ଦରକାର ଉଭୟଙ୍କର, ଉଭୟ ଗୋଷ୍ଠୀ ଯାହାଙ୍କ ଦ୍ୱାରା ଧ୍ରୁବୀକରଣ ସେଠି ହେଉଛି। ତାପରେ ସେ ଅଞ୍ଚଳ ଆପଣ ଦେଖନ୍ତୁ, ସେଠି କୃଷି ମଧ୍ୟ ହେଇପାରେନି। ବର୍ଷା ଦିନେ ସେଠି ମୁଁ ଦେଖିଛି କେବଳ ବୋମା ଇତ୍ୟାଦି ତିଆରି ହୁଏ।
ଯାହା ଶରତ ବାବୁ କହୁଥିଲେ, ଅପରାଧୀମାନେ ଆସିଥାନ୍ତି, କାରଣ ସେ ଚାଷ ପ୍ରାୟ ହୁଏନି ସେଠି ବର୍ଷା ଦିନରେ। ତେଣୁ ଏସବୁ କାରଣରୁ ତାର ଅର୍ଥନୈତିକ ଯେଉଁ ବିକାଶ ଯେମିତି ହେବା କଥା ସେଟା ବି ହେଇପାରିନି ଏବଂ ଲୋକେ କେବଳ ସେ ଚିଙ୍ଗୁଡ଼ି ଆଉ ଚିଲିକା ଉପରେ ତାଙ୍କ ଜୀବିକା ନିର୍ବାହ କରିଥାନ୍ତି। ତେଣୁ ପୋଲିସ ଯଦି ନିରପେକ୍ଷ ଭାବେ କାମ କରିବ ମୁଁ ଭାବୁଛି, ଏବଂ ସେମାନଙ୍କୁ ମୁଁ ବାରମ୍ବାର କହୁଛି ଯେ ରାଜସ୍ୱ ବିଭାଗ ମଧ୍ୟ ସେଥିରେ ହସ୍ତକ୍ଷେପ କରୁ, ସେମାନେ ମିଶିକିରି ଦେଖନ୍ତୁ ମୌଳିକ ସମସ୍ୟା କ'ଣ ରହିଛି, ଜମିଜମା ସଂକ୍ରାନ୍ତ କ'ଣ ଗଣ୍ଡଗୋଳ ରହିଛି, କେମିତି ସମାଧାନ ହେଇପାରିବ ଏବଂ ରାଜନୈତିକ ବ୍ୟକ୍ତିତ୍ୱ ଶରତ ବାବୁ ଇତ୍ୟାଦି ଯେଉଁମାନେ ଅଛନ୍ତି ଏବଂ ଶାସକ ଦଳ ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି ଯଦି ସେ ସମାଧାନ ବାଟ ଖୋଜିବେ ଏବଂ ଭଲ ଇଣ୍ଟେଲିଜେନ୍ସ, ସେ ଜାଣିବା କଥା ଏମିତି ଗୋଟିଏ ହେବାକୁ ଯାଉଛି, ସେ ଜାଣିବା କଥା କେଉଁଠୁ ବୋମା ଆଉଛି, ପୋଲିସ ଜାଣିବା କଥା କେଉଁଠୁ ବନ୍ଧୁକ ଆଉଛି, ଏଇଟା ସବୁ ଜାଣିଲେ ଏବଂ ଯେଉଁ ଘାଟ ସବୁ ରହିଛି, ବିଶେଷ କରି ଯାହା ମୁଁ କହିଲି ଆପଣଙ୍କ କାଳୁପଡ଼ା ଘାଟ ହେଲା, କୌଶଳୀ ଘାଟ ହେଲା, ଏ ଘାଟ ଗୁଡ଼ାକ ଡଙ୍ଗାରେ ସବୁ ଜିନିଷ ଆସେ, ସେଥିରେ ମଧ୍ୟ ସେମାନେ ଚେକ୍ କରିବା କଥା। ସେ ଚେକ୍ ଗୁଡ଼ା ନିୟମିତ ହୁଏନି, ବେଳେବେଳେ କେତେବେଳେ କରୁଥିବେ, କିଛି ଘଟଣାଟା ହେଲା ରେଡ୍ ଇତ୍ୟାଦି ହୁଏ, ଚଢ଼ଉ ହୁଏ। କିନ୍ତୁ ମୁଁ ଚାହୁଁଛି ଯଦି ନିୟମିତ ବ୍ୟବଧାନ ସବୁ କରାଯାଏ, ପୁଲିସ ବ୍ୟବସ୍ଥା ଆଉ ଭଲ ଯୋଜନା ପ୍ରସ୍ତୁତ କରାଯାଏ, ନିଶ୍ଚିତ ଭାବରେ ତାର ସମାଧାନ କିଛି ସୂତ୍ର ବାହାରି ପାରିବ।
ନିଶ୍ଚିତ ରୂପେ ଯାହା କହୁଥିଲେ ତିୱାରୀ ସାର୍, ଯାହା କହୁଥିଲେ କି ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି। ଶରତ ବାବୁ, ଆପଣଙ୍କ ପାଖକୁ ଫେରିବି। ଯାହା ତିୱାରୀ ସାର୍ କହୁଥିଲେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ରହିଛି, ସମସ୍ତେ ମିଳିମିଶି କାମ କଲେ ଶାନ୍ତି କମିଟି ଯାଉ କଥା ଉଠେଇଛନ୍ତି, ଏହାକୁ ନେଇ କଣ କହିବେ?
ନା, ଶାନ୍ତି କମିଟି ତ ନିହାତି ଦରକାର। ବର୍ତ୍ତମାନ ଯୋଉ ପ୍ରକାର ଭାବରେ ଘଟଣାକ୍ରମେ ଆଜି ତାରିଖରେ ଆମେ ବସିଲେ ଏବଂ ଆଜି ଦୁଃଖର କଥା ଯେ ଜଣେ ଯୁବକ ଏବଂ ଜଣେ ବୃଦ୍ଧ ଲୋକ କୌଣସି କାରଣ ନଥାଇ ଆଜି ବନ୍ଧୁକର ଶିକାର ହେଇଗଲେ, ତାହେଲେ ଆମେ କଣ ଜିଲ୍ଲାରେ ଯୋଉମାନେ ପ୍ରଶାସନରେ ଅଛନ୍ତି ବା ଜିଲ୍ଲାରେ ଯୋଉମାନେ ଅଭିଭାବକ ସ୍ଥାନ ଅଛନ୍ତି, ଏ ଘଟଣା କଣ ଏମିତି ଛାଡ଼ିଦେବା ଦରକାର? ସେ ଅଞ୍ଚଳରେ ଦୁଇ ଜଣ ଯୁବ ନେତୃତ୍ୱ ନେଉଛନ୍ତି, ଜଣେ ପୂର୍ବତନ ଏମଏଲଏ ଅଛନ୍ତି ଆମ ଦଳରେ ଏବଂ ବର୍ତ୍ତମାନର ଏମଏଲଏ ଅଛନ୍ତି ଶାସକ ଦଳରେ, ସେମାନଙ୍କୁ ପରାମର୍ଶ ନେବା ଦରକାର ଏବଂ ସେ ଅଞ୍ଚଳରେ ଯୋଉ ଲୋକମାନେ ନେତୃତ୍ୱ ନେଉଛନ୍ତି ତାଙ୍କୁ ଜିଲ୍ଲାର ପୋଲିସ ଅଧିକାରୀ ଏସପି ମହାଶୟ ସେମାନଙ୍କୁ ଡାକି ବ୍ୟକ୍ତିଗତ ଭାବରେ ସେମାନଙ୍କୁ ତାଙ୍କଠୁ ତଥ୍ୟ ସଂଗ୍ରହ ପ୍ରଥମେ କରନ୍ତୁ। ସେ ପ୍ରଥମେ ଜାଣନ୍ତୁ ଯେ ତାଙ୍କର ଅଧସ୍ତନ କର୍ମଚାରୀମାନେ ଯୋଉ ତଥ୍ୟ ତାଙ୍କ ପାଖରେ ଦେଇଛନ୍ତି ସେଇ ତଥ୍ୟ ଠିକ କିମ୍ବା ଭୁଲ। ସେ ଯଦି ଉଭୟ ଦଳର ନେତୃବୃନ୍ଦଙ୍କୁ, ସ୍ଥାନୀୟ ନେତୃବୃନ୍ଦଙ୍କୁ ଡାକିକିରି ବୁଝନ୍ତି, ତାହେଲେ ପ୍ରକୃତ ତଥ୍ୟ ତାଙ୍କ ପାଖେ ଆସିବ। ଏବଂ ମୁଁ ଯେତିକି ଅନୁଭବ କରିଛି, ଏଇ ଗତ 2 ମାସ ଧରି ଯୋଉ ଜିଲ୍ଲାରେ ଆମର ଦୁଇ ଜଣ ଯୁବକ ନେତୃତ୍ୱ ଆମେ ପାଇଛୁ, କଲେକ୍ଟର ଏବଂ ଏସପିଙ୍କୁ, ତାଙ୍କର ଇଚ୍ଛା ଶକ୍ତି ଅଛି। ତଥ୍ୟ କଣ ମିଳୁଛି ମୁଁ ଜାଣେ ନା, କିନ୍ତୁ ସେମାନଙ୍କ ଇଚ୍ଛା ଶକ୍ତି ଅଛି ଏଠି ଅପରାଧ କେମିତି ସଂଗଠିତ ନ ହଉ, ଅପରାଧ ବନ୍ଦ ହଉ। ଏଇ ଗତ କିଛି ଦିନ ପୁରୀ ସହରରେ ଜିଲ୍ଲା ଏସପି ଆସିଲା ପରେ ଯୋଉ ଅପରାଧ ମାନ ଘଟୁଥିଲା ତାକୁ ସେ ନିଶ୍ଚିତ ରୂପେ ନିୟନ୍ତ୍ରଣକୁ ଆଣିଛନ୍ତି। ସଫଳ ହେଇଛନ୍ତି ନ ହେଇଛନ୍ତି ମୁଁ କହିପାରିବିନି, ନିୟନ୍ତ୍ରଣକୁ ଆଣିଛନ୍ତି। ଆଜି ଅପରାଧୀ ମାନେ ବୁଲୁଛନ୍ତି, ଭାବୁଛନ୍ତି କିଏ ଗୋଟେ ଏସପି ଆସିଛନ୍ତି, ତେଣୁ ଫିଲିଙ୍ଗସ ଲୋକଙ୍କ ପାଖରେ ଆସିଛି। ସେ ଅଞ୍ଚଳରେ ସିଏ ମଧ୍ୟ ଚାହୁଁଛନ୍ତି କିଛି ହଉ। ତେଣୁ ମୁଁ କହିବି ତୁରନ୍ତ ମୁଁ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି, କାରଣ ଲୋକମାନଙ୍କ ଧନ ଜୀବନ ସହିତ ଆମେ ଖେଳିବା ଅନୁଚିତ। ରାଜନୀତି ରାଜନୀତି ବାଟରେ ଯାଉ, ଆଜି ଜଣେ ଜିତିଛି, କାଲି ଜଣେ ଜିତିବ, ପରଦିନ ହାରିବ, ଇଏ ତ ଚାଲିଥିବ, କିନ୍ତୁ ଲୋକଙ୍କ ଜୀବନ ସହିତ ଆମେ ଖେଳିବା ଅନୁଚିତ। ତେଣୁ ନିଶ୍ଚିତ ରୂପେ କହିବି, ଆମ ଦଳର ହୁଅନ୍ତୁ, ତାଙ୍କ ଦଳର ହୁଅନ୍ତୁ, ଯୋଉମାନେ ସେଇଠାକାର ନେତୃସ୍ଥାନୀୟ ବ୍ୟକ୍ତି, ତାଙ୍କୁ ତୁରନ୍ତ ନିଜେ ଜିଲ୍ଲା ଆରକ୍ଷୀ ମହୋଦୟ ଗୋଟେ ସୁଯୋଗ ଦିଅନ୍ତୁ, ତାଙ୍କଠାରୁ ତଥ୍ୟ ସଂଗ୍ରହ କରନ୍ତୁ, କାର୍ଯ୍ୟାନୁଷ୍ଠାନ କରିବା ପରେ ଥାଉ ତାଙ୍କଠାରୁ ତଥ୍ୟ।
ନିଶ୍ଚିତ ରୂପେ ସମସ୍ତେ ମିଳିମିଶି କାମ କରିବା ଉଚିତ ଏବଂ ଯାହା ସମାଧାନର ବାଟ ବାହାରିବା ଉଚିତ। ସମସ୍ତଙ୍କର ଯୋଉ କ୍ଷୟକ୍ଷତି ହୋଇଛି ଏଥିରେ ନିଶ୍ଚିତ ରୂପେ ସମାଧାନର ବାଟ ବାହାରିବା ଉଚିତ। ବର୍ତ୍ତମାନ ଏ ଆଲୋଚନା ଜାରି ରହିବ, କିନ୍ତୁ କନକ ଫୋକସରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ଫେରିବା।